ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ସୀମା ଓଡ଼ିଆ ଲାଇଫ୍ରେ ଯଦି ନୂଆ ଥାନ୍ତି, ସୀମା ଓଡ଼ିଆ ଲାଇଫ୍କୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯେତେ 3 ଦିନ ହେଲା ମୁଁ ମାନେ ଭିଡ଼ିଓ ବନାଉଛି, ଆଉ ଭିଡ଼ିଓକୁ ଆଗକୁ ନେବେ। ଆଉ ଟାଇମ୍ ଆସିକିରି 11ଟା ବାଜିଗଲାଣି। ଆଉ ସକାଳର ଖାଇବା ସବୁ ସରିଗଲାଣି। ଆଉ ଟିଫିନ୍ ପଠାଇ ଦେଇଛି ବି, ଯେଉଁ କାମ ଲାଗିଛି ଆମର, ଯେଉଁ ଫାର୍ମ କାମ ହେଉଛି, ସେ ତାଙ୍କ ପାଇଁ ସବୁ ଟିଫିନ୍ ପଠାଇ ସାରିଲାଣି। ଆଉ ସାରିକିରି ଏ ଯେଉଁ ଆଜି ଯେହେତୁ ଶୁକ୍ରବାର, ସେଥିପାଇଁ ମାଛ ଆସିଛି, ମାଛ ତରକାରୀ ହେବ, କଲରା ଆଳୁ ଭଜା ହେବ। କଲରା ଆଳୁ ସିଝେଇ ରଖିଦେଇଛି। ସକାଳ ପାଇଁ ଯେଉଁ ମଟର ଆଳୁ ତରକାରୀ କରିଥିଲି, ତାକୁ ମୋ ପାଇଁ ଦ୍ୱିପହର ପାଇଁ ରଖିଦେଇଛି, ସେକୁ ଖାଇବି। ଆଉ ମୋର ଯେହେତୁ ସାଧା, ମୁଁ ଯାହା ଖାଇବି, ତାଙ୍କର ଆଇଁଷ ହେବ। ଆଉ ଏଠି ମୁଁ ଟିକେ ରୋଷେଇ କରିଥିଲି, ରୋଷେଇ ଅଧା କରିକି ଛାଡ଼ି ଦେଇକି ଯାଇଛି। ଜେଜେ ଭାତ ସେପଟେ ବସନ୍ତି, ଚାଉଳ ଧୋଇକି ଯାଇଛି। ବୋଉ ଧୋଉଥିଲେ ଯିବୁ। ପୁଅ ଶୋଇଥିଲା, ଏବେ ଉଠିଗଲା। ବୋଉ ଥିଲେ ଘରେ, ମିଟିଂ ଆଜି ପଳେଇଛନ୍ତି, ନହେଲେ ଆଜି ଘରେ ରହିଥାନ୍ତେ ବୋଧେ, ସ୍କୁଲ ନ। ଏମିତି କଥା। ଚାଲନ୍ତୁ, ପୁଅ ଏଇଠି ଉଠିଗଲା, ମୁଁ ରୋଷେଇ ଅଧା କରିକି ଏଇଠି ପୁଅ ଧରିଛି ପୁଅକୁ। ଆଉ ତା ଜ୍ୱର ବି ଭଲ ହେଇଗଲା। କାଲି ତାକୁ ମେଡ଼ିସିନ, ଆଜି ଖରାବେଳଠୁ ଜ୍ୱର ଫୁଟିଲା ତାକୁ ଜୋରେ। ଆଉ ସନ୍ଧ୍ୟାବେଳେ ତାକୁ ମେଡ଼ିସିନ ଦେଲି, ଜ୍ୱର ମେଡ଼ିସିନଟା ଆଣିଥିଲି ଯେଉଁ, ସେ ମେଡ଼ିସିନଟା ଦେଲି। ଦେଲାରୁ ଜ୍ୱରଟା କମିଲା। ଆଉ ଏବେ ଟିକେ ଖେଳୁଛି ଦେଖନ୍ତୁ, ଜ୍ୱର କମିଯାଇଛି, ତା ଗୋଡ଼ ହାତ ଟିକେ ଭଲ ଲାଗୁଛି। କିନ୍ତୁ ବାଁ ଗୋଡ଼ ଟିକେ ଫୁଲା ଟିକେ ଅଛି, କିନ୍ତୁ ତା ଦରଜ ଗଲେ ଗଲା ହେରି, ସେଥିପାଇଁ ଖେଳୁଛି ଏବେ। ଗୁଗୁନୁ, ବାବୁନୁ, ବାବୁନୁ କାଇଁ ଏଇଟା ଏବେ ମୁହଁ ଖୋଲିଲା ଯେ 3-2 ବର୍ଷ ପଡ଼ିଗଲାଣି ନା। କାହିଁକି ଏ ବାବୁନୁ କାହିଁକି ଏ ଦେଖ, ଏ ଓ ଓ କଣ କି ଦିଦି କା ସ୍କୁଲରୁ ଆଇଲା? ହେ, ହସ ହସ, ହସି ଦିଅ ଟିକେ, ହସି ଦିଅ। ଭୋଲୁ ବାବା, ଭୋଲୁ ବାବା। କାନ୍ଦୁଛି, ଶୋଇକି ଉଠିଲା ନା, ଏବେ କାନ୍ଦୁଛି। ଆଉ ଝିଅ ସ୍କୁଲ ଯାଇଥିଲା, ଅଧାରୁ ଆଇଲା ଭାରି। ଇତି ସାଙ୍ଗରେ ତା ସ୍କୁଲ ପଠେଇ ନେଇଥିଲି, ତାପରେ ଇଏ ଆଇଲା ଭାରି। ତତେ କ'ଣ ପାଇଁ ଭୋକ କରୁଛି? ଫିସ୍। ଇଏ ମାଛକୁ ଦେଖିକିରି ଆଇଛି। ଫିସ୍ ଆଜି ତୁ ଖାଇବୁନି, ଖାଇବୁନି, ଖାଇବୁନି। ଅନେଇଲେ ପରା, ଖାଇବୁନି। ରେଖା ଦିଦି ପାଟି କରିବେ ଫିସ୍ ନ ଖାଇଲେ। କାହିଁକି? ତୁ ତ ଯୋଉ ରେଖା ଦିଦି କଥା ପଢ଼ିବାକୁ, ତୁ ଫିସ୍ ଖାଇଲୁ ନା କି? ରେଖା ଦିଦି ଜାଣିବାକୁ ଯିବା କାହିଁ ମାରିବେ? ପୁଅ, ତୋର କ'ଣ ହଉଛି? ନା, ତୋର କ'ଣ ହଉଛି? ଏ ଏ ହୋ, ହସ ହସ। ଏ ଦାନ୍ତ ନାହିଁ, ହସ ହଉଛି, ହସ ହଉଛି। ଏ ଏ ଏ, ଇଏ ତାହେଲେ ଉଠିଗଲା। ଆଉ ଇଏ ସ୍କୁଲରୁ ଆଇଲା ବେଳେ ଯାହା ଅମୁକ ପରିସ୍ଥିତି। ଆଉ ରୋଷେଇ ସାଡ଼େ ହେଇନି, ଅଧା ହେଇ ପଡ଼ିଛି, କ'ଣ କରିବୁ? ଚାଲ, ଏଠି ମୋ ରୋଷେଇ ସରା ସରା ହେଲାଣି। ଆଉ ଏଠି ମୁଁ ମୋ ପାଇଁ ସାଧା ତରକାରୀ କରିଥିଲି, ଏଠି କ୍ଷୀର। ଆଉ ସକାଳେ ସାଧା ତରକାରୀ କରିଥିଲି, ମଟର ଆଳୁ ତରକାରୀ ଅଛି, ସେଇଟା ମୋର ହେଇଯିବ। କଲରା ଆଳୁ ଭଜା ଲାଗି ଖାଇଦେବି। ଆଉ ଏଠି ମାଛ ତରକାରୀ ବନେଇ ଦେଇଛି। ଭଜା ଭାଜୁଛି, ସରିଆ ସରିଆ ହେଲାଣି, ହେଇଗଲେ ସରିବ, ଆଉ କିଛି ନାହିଁ। ପୁଅ ସେପଟେ କାନ୍ଦିଲେ, ଜମା ଶୋଉନି ଭାଇଟା। ବସିବୁ ସେଇଠି ବସିବୁ। ମତେ ତ ଖାଲି ରାଗ ରାଗରେ ଚୁଟି ପଡ଼ିବ, ଚୁଟିରେ ବେଣୀ ହେବ। ବସୁନୁ, ରାଗ ହଉନି ଜମା। ଆଇ ଟିକେ। ନାଇଁ, ରାଗ ନାହିଁ। ଆରେ ମୁହଁକୁ ବସେଇବି ବାହାରେ। ଆଉ ଏଇଥର ଏଇ ତ ନେ, ଆଉ ରାଗ। ଚାଲନ୍ତୁ, ଏଇଠି ମୋର ଭିଡ଼ିଓ ମାନେ ଅଫ୍ କରିଦେଉଛି, କାରଣ ଏତେ ଯେତିକି ଯାହା ଭିଡ଼ିଓ ବନେଇଥିଲି ସେତିକି ଆପଣମାନଙ୍କୁ ଛାଡ଼ୁଛି। ଆଉ ଏଇଠି ଦେଖିପାରୁଥିବେ, ମାନେ ଦ୍ୱିପହର ଖାଇବାରେ ଝିଅକୁ ଖୁଆଉଥିଲି, ତା ଭିତରେ ପୁଅ ଉଠିଲା, ପୁଅକୁ ବି ଧରିଛି ଏଇଠି। ଆଉ ଆଜି ତ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ। ଆଉ ପୁଅ ଝିଅ ତ ଏଇଠି ହଇରାଣ କରୁଛି ଖାଇବା ପାଇଁ।